କାହାର କେତେ ଦମ୍? କିଏ ଜିତିବ ପଦ୍ମପୁର ବାଜି? ପୁରୁଣା ବନାମ ନୂଆ ଚେହେରା ଭିତରେ ହେବ ଲଢ଼େଇ। ବର୍ଷାଙ୍କୁ ବାଛିବ କି ପଦ୍ମପୁର? ପଦ୍ମପୁର ଉପନିର୍ବାଚନ ଲଢ଼େଇ ପାଇଁ ପିଚ୍ ପ୍ରସ୍ତୁତ ଆଉ ପ୍ଲେୟାର ବି ରେଡି। ତିନି ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି। ଏବେ କେବଳ ଅପେକ୍ଷା ନାମାଙ୍କନକୁ। ସେପଟେ ପ୍ରଚାର ପାଇଁ ହେଭିୱେଟ୍ ନେତା ବି ତିନି ଦଳ ପକ୍ଷରୁ ପ୍ରସ୍ତୁତ ହୋଇଅଛନ୍ତି ଦମଦାର ପ୍ରଚାର କରିବା ପାଇଁ। ତେବେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଦିବଂଗତ ବିଧାୟକ ବିଜୟ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା। ବିଜେପି ପକ୍ଷରୁ ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପକ୍ଷରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହୋଇଛନ୍ତି। ତେବେ ପଦ୍ମପୁର ରଣାଙ୍ଗନରେ ଯଦି ସାମର୍ଥ୍ୟକୁ ଦୃଷ୍ଟି ଦେବା, ତେବେ ଏଠି ତିନି ଦଳ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ଜୋର ରହିଛି। କିନ୍ତୁ ପଦ୍ମପୁରରେ ଯେ ବିଜୁ ଜନତା ଦଳର କ୍ରେଜ୍ ଅଲଗା, ଏକଥାକୁ ବି ଏଡ଼ାଇ ଦିଆଯାଇ ନପାରେ। ତେବେ ଯଦି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ କଥା କହିବା, ତେବେ ପୂର୍ବରୁ ମଧ୍ୟ ପଦ୍ମପୁର ବିଧାନସଭା ଆସନ ପାଇଁ ଲଢ଼ି ସାରିଛନ୍ତି ପ୍ରଦୀପ। 2019 ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ ପ୍ରଦୀପ ପୁରୋହିତ। ବିଜେପିର କ୍ୟାଡର ବେସ୍ ନେତା ପ୍ରଦୀପ ହୋଇଥିବା ବେଳେ ଗ୍ରାଉଣ୍ଡ ଜିରୋରେ ବି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ପ୍ରଦୀପ। ତୃଣମୂଳ ସ୍ତରରେ ବି ପ୍ରଦୀପଙ୍କ ସଂଗଠନ ଭଲ ରହିଛି। କିନ୍ତୁ ଗତ ନିର୍ବାଚନରେ 5734 ଭୋଟରେ ବିଜେଡି ଠାରୁ ପରାଜୟ ହୋଇଥିଲେ ପ୍ରଦୀପ। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ବହୁ ବରିଷ୍ଠ। ତାଙ୍କର ନିଜର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ପୂର୍ବରୁ ମଧ୍ୟ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି। ହେଲେ ଜାତୀୟ ଓ ରାଜ୍ୟ ସ୍ତରରେ କଂଗ୍ରେସର ଦୁର୍ବଳ ଅବସ୍ଥା ତାଙ୍କ ବିଜୟକୁ ଆଦୌ ବି ସ୍ପଷ୍ଟ କରିପାରୁନି। ସେପଟେ କିନ୍ତୁ ବିଜେଡି ପ୍ରାର୍ଥୀ ବର୍ଷାଙ୍କୁ ନେଇ ଚର୍ଚ୍ଚା ଜୋର। ବର୍ଷାଙ୍କ ପ୍ରାର୍ଥିତ୍ୱକୁ ନେଇ ସକାରାତ୍ମକ ପ୍ରତିକ୍ରିୟା ପ୍ରକାଶ ପାଇଛି। ବର୍ଷା ଜଣେ ଉଚ୍ଚ ଶିକ୍ଷିତା ହୋଇଥିବା ବେଳେ ମହିଳାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ବର୍ଷାଙ୍କ ପ୍ରାର୍ଥିତ୍ୱ ବିଜେଡି ପାଇଁ ପଦ୍ମପୁର ରାସ୍ତାକୁ ସହଜ କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସେପଟେ ବର୍ଷା ହେଉଛନ୍ତି ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ। ଏଣୁ ଅନୁକମ୍ପା ଭୋଟ ମିଳିବାର ବି ସମ୍ଭାବନା ଜୋର ରହିଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ବେଶ୍ ଲୋକପ୍ରିୟ ଥିବାବେଳେ ଏଥିରୁ ବର୍ଷାଙ୍କୁ ନିଶ୍ଚିତ ରୂପେ ଫାଇଦା ମିଳିବ ବୋଲି ମଧ୍ୟ ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଲା, ପୁରୁଣା ଏବଂ ନୂଆ ଚେହେରା ମଧ୍ୟରେ ଯେଉଁ ଲଢ଼େଇ ହେବ, ସେ ଲଢ଼େଇରେ ବିଜୟ କାହାର ହେଉଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।